ପ୍ରଧାନମନ୍ତ୍ରୀ ଶ୍ରୀ ନରସିଂହ ରାଓ ଏକ ଭାରତବର୍ଷକୁ ବିକଶିତ ଆର୍ଥିକ ନୈତିକରେ ବିକଶିତ କରିବା ପାଇଁ ମନମୋହନ ସିଂହ ଅଛି, ଅର୍ଥନୈତିକ ଶାଖା ଅଛି, ସେବି, ଇଡି, ଆଇଡି, ଯାହା କୌଣସି ଯଦି ରାଜନୀତିକ ଉଦ୍ଦେଶ୍ୟ କରି କୌଣସି ଟିକେ ମାଇନର ଭୁଲ ହେଲେ ତାକୁ ମାଡ଼ି ହଉଛେ। କିନ୍ତୁ ଅର୍ଥନୈତିକ ସାମ୍ରାଜ୍ୟ ଆଜି ଭୁଷୁଡ଼ି ଯାଇଛେ। ଭାରତର କୋଟି କୋଟି ଜନସାଧାରଣ ତାଙ୍କ କଷ୍ଟଲବ୍ଧ ଅର୍ଥକୁ LIC ମାଧ୍ୟମରେ ଭାରତ ଇଜ୍ଜତ ଯାଉନି। ଗୋଟେ ପ୍ରଧାନମନ୍ତ୍ରୀ, ତୁମେ ପ୍ରଧାନମନ୍ତ୍ରୀ ହିସାବରେ ରୁହ, ତୁମର ପ୍ରତ୍ୟେକ ଆକ୍ଟିଭିଟି ସାରା ପୃଥିବୀରେ ପ୍ରସାରିତ ହଉଛେ। ବହୁତ ଦୁଃଖ, 9,000 କୋଟି ହେଲେ ତାକୁ ଦିଆହେଇছে 34,000 କୋଟି ଟଙ୍କା। ସେ ଆଇନ ବଳରେ ଦିଆଗଲା। ଏପରିକି ଭାରତର ଶତାବ୍ଦୀ ଥିଲା ଭାରତବର୍ଷ ଇଜ୍ଜତ ଇକୋନୋମିକାଲି ସାରା ପୃଥିବୀ ଲୋକ।
ବାରମ୍ବାର ନ୍ୟାସନାଲ୍ ନ୍ୟୁଜ୍ରେ ଦେଉଥିଲା ଆଦାନୀ ହରିଲୁଟ୍ ଚାଲିଛେ ବୋଲିକରି।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଫଜଲ ଅଲି
ସେଟା ଆଜି ଡେଟ୍ରେ ପ୍ରୁଫ୍ ହେଇ ବସଲାନ ଯେ ଆମର ରାହୁଲ ଗାନ୍ଧୀ, ଆମର ନେତା ରାହୁଲ ଗାନ୍ଧୀ ବି କହୁଥିଲେ ଯେ ଆଦାନୀ ଆଉ ଅମ୍ବାନୀ ହଲିଲୁଟ୍ କରୁଛନ୍ ପଇସାକେ ବୋଲିକରି।
ସଂକ୍ଷିପ୍ତରେ ଅଭିଭାଷଣ ଦେବେ।
ସେଟା ପ୍ରୁଫ୍ ହେଇ ବସୁଛେ। ଯଦି ସେଟା ପ୍ରୁଫ୍ ହେଲାନ ଆଉ ଯଦି କେନ୍ଦ୍ର ସରକାର ଇତାର ଉପରେ ଷ୍ଟେପ୍ ନାଇଁ ନେବେ, ଏଇ ଯେନ୍ LIC ପଇସା ହରିଲୁଟ୍ ହେଇଛେ ଆଉ SBIର ପଇସା ହରିଲୁଟ୍ ହଉଛେ, ତାର
କେନ୍ ଉପରେ କେନ୍ଟା?
ଆଜି ସର୍ବଭାରତୀୟ ସ୍ତରରେ କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ ହେଉଛି।
ବାବଦରେ ଯଦି କେନ୍ଦ୍ର ସରକାର ଷ୍ଟେପ୍ ନାଇଁ ନିଅନ୍ ବୋଲେ ଓଡ଼ିଶା କଂଗ୍ରେସ ରାସ୍ତାକେ ଉତରବା, ବଲାଙ୍ଗୀର କଂଗ୍ରେସ ଆଉ ଜିଲ୍ଲା କଂଗ୍ରେସ ଆଉ ଟାଉନ କଂଗ୍ରେସ ରାସ୍ତାକେ ଉତରବା।
ବିକ୍ଷୋଭ ପ୍ରଦର୍ଶନର ମୁଖ୍ୟ ଉଦ୍ଦେଶ୍ୟ ହେଲା ହିଣ୍ଡେନବର୍ଗର ଯୋଉ ରିପୋର୍ଟଟା ଗୋଟେ।